ତ ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ ଦେଖିପାରୁଥିବେ, ତ ଆମ ଗାଁର ଦଶଦୋଳ, ତ ବାଣ ଫୁଟା ଦେଖିପାରୁଥିବେ। ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ଆଗକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ବାଣ ସବୁ ଫୁଟିବ। ତ ଏବେ ଦେଖୁଥିବେ। ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଦେଖୁଥାନ୍ତୁ କିଭଳି ଭାବରେ ବାଣ ଫୁଟୁଛି। ତ ଆମ ଗାଁ ଦଶଦୋଳ। ତ ଖାଲି ବାଣ ଫୁଟା ନୁହଁ, ମୁଁ ଦଶଦୋଳର ଭିଡ଼ିଓ ଆପଣଙ୍କୁ ଦେଖେଇବି, କିଭଳି ଭାବରେ ସବୁ ରାମ ନାଟକ ହେଉଛି, ଲେଡ଼ିଜ୍ ରାମ ନାଟକ ଏବଂ ଠାକୁରଙ୍କ ମେଳନ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ଦେଖିପାରୁଥିବେ, ତ ଆମ ଗାଁ ଚିଲିକା ନୂଆପଡ଼ା, କୃଷ୍ଣପ୍ରସାଦ ବ୍ଲକ, ପୁରୀ ଡିଷ୍ଟ। ତ ଦେଖିପାରୁଥିବେ କିଭଳି ଭାବରେ ବାଣ ଫୁଟିବ ଏଇନେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ବାପା ଗୋଡ଼େଇବ। ଆଉ ଗୋଟିଏ। Wow, it's the beautiful. ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋ ଗାଁର ଦଶଦୋଳ ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଠାକୁରମାନଙ୍କର କିଛି ଦେଖେଇ ଦେଉଛି ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ରାମ ନାଟକ ଚାଲିଛି। ତ ସବୁ ବର୍ଷ ଯାତ୍ରା ହୁଏ, ଏବେ ରାମ ନାଟକ ଆସିଛି। ତ ପ୍ରଭୁଙ୍କ ମନ୍ଦିର ତିଆରି ହେବା ପାଇଁ ରାମ ନାଟକ ଆସିଲା, କାହିଁକିନା ଯାତ୍ରା ସବୁ ବର୍ଷ ହୁଏ। ତ ଏଇଟା ହେଉଛି ଦଶଦୋଳ ପଡ଼ିଆ ଆମ ଗାଁର। ତ ବହୁତ ବଡ଼ ପଡ଼ିଆ, ଯାତ୍ରା ଏଠି ପଡ଼େ। ତ ପ୍ରଭୁ ଗୁପ୍ତେଶ୍ୱରଙ୍କର ମନ୍ଦିର ତିଆରି ଚାଲିଛି, ତ ସେଥିପାଇଁ ରାମ ନାଟକ ଆସିଲା, ଯାତ୍ରା କରାହେଲାନି।
ଆମ ନୂଆପଡ଼ା ଗ୍ରାମବାସୀଙ୍କର ଯେଉଁ ଆମର କମିଟି ମେମ୍ବର ଗୋଟେ ଘର, କମିଟି ମେମ୍ବର ଘର।
ତ ଏବେ ଚାଲନ୍ତୁ ଟିକେ ବଜାର ବୁଲି ଆସିବା। ତ ଦେଖିପାରୁଥିବେ ବଜାରରେ କ'ଣ କ'ଣ ଷ୍ଟଲ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ।
ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ତ ଦେଖେଇବି ମୁଁ ଆପଣଙ୍କୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ଇଏ ହେଉଛନ୍ତି ଆମ ଦାଦାଙ୍କ ଦୋକାନ। ତ ଏବେ ଦେଖିପାରୁଥିବେ ଆମର ଭାଇ ଜଣେ, ସେ ବିଜନେସ୍ ମ୍ୟାନ୍, ତ ଲାଗି ଯାଇଛନ୍ତି ବେପାରରେ। ତ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ। ତ ମୋ ସହିତ ଆଜି ଭଲି ଖେଳ ବନ୍ଦ କରିକି ରହିଯାଇଛି, ତ ହସୁଛି। ମୁଁ ଆହୁରି କିଛି ଦେଖେଇ ଦେଉଛି ଆପଣଙ୍କୁ ଦୋକାନ।
ଆପଣମାନଙ୍କୁ ମୁଁ ଏବେ ଯେଉଁ ରାମନାଟକ ଭିଡ଼ିଓ ଦେଖେଇବି, ତ ଟିକେ ଟିକେ କରି ଦେଖେଇବି, କାରଣ ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣମାନେ ତ ଏବେ ଦେଖିଲେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଆମ ଗାଁକୁ ଏ ବର୍ଷ ଲେଡ଼ିଜ୍ ରାମଲୀଳା ଆସିଛି, ତ ରାମ ନାଟକ। ତ ଆପଣମାନେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ସୀତାରାମ ଭଜୁଥିବି।
ସେମାନଙ୍କୁ ଧରି ଏଠି ଆଣିବି।
ତୁମେ ଏଥିପାଇଁ ଚିନ୍ତା କର ନାହିଁ ପ୍ରଭୁ। ଆସନ୍ତା ପ୍ରଭାତେ ସାଦ ସର୍ବସେନା। ସାଦ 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 ସର୍ବସେନା ସାଦ ଯାଇ ଆରମ୍ଭ କରିବା ରଣରେ ସାଦ ସାଦ ସାଦ। ରାକ୍ଷସମାନଙ୍କୁ
କରିବା ସମୟରେ ରାକ୍ଷସମାନଙ୍କୁ।
ତ ଆପଣମାନେ ତ ଦେଖିଲେ ଆମ ଗାଁର ଦଶଦୋଳ। ତ ଏତିକିରେ ମୁଁ ବିଦାୟ ନେବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ନେକ୍ସଟ ଭିଡ଼ିଓ ସବୁ ନେଇ ଆସିବି। ଯାହା ବି ଯାହା ହଉ ହଉନା କାହିଁକି, କିଛି ନା କିଛି ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ସପୋର୍ଟ କରନ୍ତୁ।
ତ ଏତିକିରେ ସରିନି, ତ ଠାକୁରଙ୍କ ମେଳନ ଆହୁରି ଅଛି। ଆପଣମାନେ ଦେଖିପାରୁଥିବେ ତ କିଭଳି ଭାବେ ମେଳନ ହେଉଛି। ତ 4ଟା ରାତିରୁ ଠାକୁରଙ୍କ ମେଳନ ଚାଲିଛି ଏବେ। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ, ବହୁତ ଠାକୁରଙ୍କର ମେଳନ ଚାଲିଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ବହୁତ ଡର ଲାଗୁଛି, ତ ବାଣ ହିଁ ଫୁଟୁଛି। ତ ଭିଡ଼ିଓ ତ ବନେଇବାକୁ ପଡ଼ିବ ଆପଣମାନଙ୍କ ପାଇଁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ ଆଉ ନିହାତି ଭାବରେ ମୋତେ କମେଣ୍ଟଟେ କରୁଥିବେ, କାରଣ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଜାଣିବି। ତ ମୋତେ ବହୁତ ଖୁସି ଲାଗିବ ସେଇଟା। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ତ ଦେଖିଲେ ତ ଆପଣ ଠାକୁରମାନଙ୍କର ମେଳନ। ତ ଏତିକିରେ ମୋତେ ବିଦାୟ ନେବାକୁ ପଡ଼ିବ। ତ ଓକେ, ବାଏ।